Hello friends, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋ ହାଲ ତ ଦେଖିପାରୁଥିବେ, ମୁଁ ବସିଛି ଏଇଠି। ଆଉ କ'ଣ, ଆକ୍ଚୁଆଲି ସବୁକିଛି ପ୍ୟାକିଂ ହେଇସାରିଛି ଏବେ। ମାନେ ଆଜି ରାତିରେ ଅଛି ଆମର ଟ୍ରେନ୍, ଯାଉଛୁ ଓଡ଼ିଶା। ଆଉ 2 ମାସ ହେଲା ଆସିଥିଲୁ, ଏବେ ପୁଣି ଯାଉଛୁ ଓଡ଼ିଶା। ଆକ୍ଚୁଆଲି ମୁଁ ସବୁଦିନ ପାଇଁ ଏବେ ରହିବି ଓଡ଼ିଶାରେ, ଆଉ ଆସିବିନି ବାଙ୍ଗାଲୋର। ମାନେ ଦୀର୍ଘ ୱାନ୍ ଇୟର୍ରୁ ବେଶୀ ହେବ ବାଙ୍ଗାଲୋରରେ ରହିବାର ମୋର। ତ ସବୁଦିନ ପାଇଁ ଏବେ ଯାଉଛି, ଆଉ ଏବେ ଓଡ଼ିଶାରେ ହିଁ ରହିବି, ଆଉ ଆସିବିନି ବାଙ୍ଗାଲୋର। ସବୁଠୁ ଦୁଃଖ ଲାଗୁଛି ୟାର। ରୁମ୍ ବି ପୁରା କ୍ଲିନ୍ କରିଦେଇଛି, ପୁରା ଖାଲି, ସବୁ କିଛି ନେଇକି ଯାଉଛି, ଆଉ କିଛି ରଖୁନି ଏବେ, କାରଣ ପୁରା କନଫର୍ମ ହେଇସାରିଛି, ମୁଁ ଆଉ ଆସିବିନି, ଯାହା ବି ହେଇଯାଉ। କ'ଣ କରିବା, ଏଇ ତ ଜୀବନ। ଆଉ ମାନେ ସବୁଠୁ ବେଶୀ ଦୁଃଖ ଏଇଥିପାଇଁ ଲାଗୁଛି କି ଏଠିକା ଆଦତ ହେଇସାରିଛି ଏବେ। ମାନେ ଗୋଟେ ଜାଗାରେ ବର୍ଷେ ହେଲାଣି ରହୁଛି, ତ ଏଠିକା ଆଦତ, ଏଠିକା ଚାଲିଚଳନ ସବୁକିଛି ଏଠିକାର ମୋର ଆଦତ ହେଇସାରିଛି। ଗାଁରେ ଯେହେତୁ ଏତେ ଦିନ ହେଲା ରହିନାହିଁ, ତ ଆଡ଼ଜଷ୍ଟ ହେବା ପାଇଁ ଟିକେ ଏବେ କଷ୍ଟ ଲାଗିବ ମୋତେ। ଯେତେ ହେଲେ ଗାଁରେ ଟିକେ ଅଲଗା ଚାଲିଚଳନ, ସବୁକିଛି ଅଲଗା ଗାଁରେ, ମାନେ ଟାଉନ୍ ଅପେକ୍ଷା ଗାଁରେ ତ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଏବେ ମୋତେ। ସବୁଠୁ ବେଶୀ ଦୁଃଖ ସେଇଟା ହିଁ ମୋତେ ଲାଗୁଛି। କ'ଣ କରିବା, ସବୁଦିନ ତ ଆଉ ଏଇଠି ରହିହେବନି ନା ଆମ ଜନ୍ମ ମାଟିକୁ ଛାଡ଼ିକି। ଦୁଃଖ ଲାଗିଲେ ବି ଏବେ ଆଉ ଏ ଜାଗା କେବେ ଲାଇଫ୍ରେ ଆସିବି କି ନାହିଁ ଜାଣିନାହିଁ। ଲାଷ୍ଟ ଟାଇମ୍ ଯେବେ ଯାଇଥିଲି ମୁଁ କାନ୍ଦିଥିଲି, ମୋର ମନେ ଅଛି, କିନ୍ତୁ ଏଥର ଆଖିରେ ଲୁହ ଆସୁନାହିଁ। ଏଥର କାନ୍ଦିବିନି ଜମା, ହସି ହସିକି ଯିବି। କ'ଣ କରିବା। ଦେଖନ୍ତୁ, ସବୁ କିଛି ପ୍ୟାକ୍ ହେଇଯାଇଛି, ଆଉ ଗୋଟେ ଏଇଟା ପ୍ୟାକ୍ ହେବ। ଏତିକି ନେଇକି ଯିବା ପାଇଁ ନା ପୁରା ଅବସ୍ଥା ଖରାପ ହେଇଯିବ। ଆଉ ରୁମ୍ ପୁରା କ୍ଲିନ୍ କରିଦେଇଛି ମୁଁ, ପୁରା ଖାଲି କରିଦେଇଛି ରୁମ୍, କିଛି ବି ନାହିଁ, ସବୁ ନେଇକି ଯାଉଛି ମୁଁ। କ'ଣ କରିବା, ବହୁତ ଦିନ ରହିଗଲି ବାଙ୍ଗାଲୋରରେ, ଆଉ ରହିବାନି। କିଚେନ୍ ରୁମ୍ ବି ସଫା କରିଦେଇଛି। ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ଆକ୍ଚୁଆଲି ମୋ ଭଏସ୍ କେତେ ଜୋରେ ଆସୁଛି ଜାଣିନାହିଁ, ଧୀରେ ଧୀରେ କଥା ହେବାକୁ ପଡ଼ୁଛି। ଆଉ କ'ଣ କରିବା, ହାଲ ଖରାପ। ଆସିକି ଏତେ ସାରା କାମ ଯେ ମୁଁ ସହି ବି ପାରିନି। ମୋ ଆଖି ଦେଖିପାରୁଥିବେ କେଉଁ ଅବସ୍ଥାରେ, ନିଦ ମୋତେ ଖାଇଯାଉଛି। ଶୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ କାମ ଏତେ ଯେ ମୁଁ ଶୋଇ ବି ପାରୁନି। ଜଷ୍ଟ ଏବେ ରୋଷେଇ ସରିଲା। ଟାଇମ୍ କେତେ ହେଇଛି? 2:40। ଆକ୍ଚୁଆଲି ମାନେ ଖାଇବା ଟାଇମ୍ ଏବେ, ଦିନରେ ଏବେ ଥରେ ହିଁ ଖାଉଛୁ ଭାତ। କାରଣ ଆକ୍ଚୁଆଲି ମୁଁ କାହିଁକି ଓଡ଼ିଶା ଆସିଛି ସେଇଟା ବି କହିନାହିଁ, ତ କହିବି ନେକ୍ସଟ ଭିଡ଼ିଓରେ ପାଇବେ। 3ଟା ବେଳେ ଖାଇବୁ, ସେଇଥିପାଇଁ ରୋଷେଇ କରିବାରେ ବ୍ୟସ୍ତ ଥିଲି। କ'ଣ କହିବି ଆଉ, ଦୁଃଖ କାହାଣୀ କହିପାରୁନି ୟାର, ବହୁତ କାନ୍ଦ ଲାଗୁଛି। ହସୁଛି, କାନ୍ଦିବି କେତେବେଳେ ଜାଣିନାହିଁ। ମୋ ବେଡ଼୍ର ହାଲ କେଉଁ ଅବସ୍ଥାରେ ଅଛି, କେଉଁଠି ଶୋଇବି? ଦେଖୁଛି କେତେ ସଫା କରିଛି। ଓକେ, ବ୍ୟାକ୍ କ୍ୟାମେରା। କେତେ ସାରା ସଫା କରିଛି ଦେଖ। କରୁନୁ ତୁ କି ନେଇ ଅଛୁ ଏଠି? ଆସି।
ଆଜି ମୁଁ ଏତିକି ସଫା କରିଛି, ହେ ଭଗବାନ। ଆଉ ଏଠି ଦେଖ ମୋ ଟେଡି।